ରକ୍ତର ହୋଲି ଖେଳିଲେ ଯୁବକ। ଖଣ୍ଡା ଚୋଟରେ ପୁଅ ମୃତ, ମା ସମେତ ଦୁଇ ଆହତ। ସାଇକେଲ ପାଇଁ ରକ୍ତର ହୋଲି। ହଁ ଦର୍ଶକ ବନ୍ଧୁ, ସାଇକେଲ ପାଇଁ ଏଠି ଚାଲିଗଲା ଜୀବନ। ଆମେ କହୁଛୁ ଗତକାଲି ଘଟିଥିବା ବାଲିଅନ୍ତା ଅଣ୍ଡିଲ ଗାଁ ଦାଣ୍ଡର ଘଟଣା। ସନ୍ଧ୍ୟାରେ ରକ୍ତରଞ୍ଜିତ ହୋଇଛି ଗାଁ। ସାଇକେଲ ଚୋରି ସନ୍ଦେହରେ ଜଣେ ବ୍ୟକ୍ତି ଖଣ୍ଡାରେ ଜଣେ ଯୁବକଙ୍କୁ ଆକ୍ରମଣ କରିଛି। ପୁଅକୁ ରକ୍ଷା କରିବାକୁ ଯାଇ ମା ଗୁରୁତର ଆହତ ହୋଇଛି। ମୃତ ଯୁବକ ହେଲେ ବାଲିଅନ୍ତା ପଞ୍ଚାୟତ ଅଣ୍ଡିଲ 5 ନମ୍ବର ୱାର୍ଡର ସୌମ୍ୟରଞ୍ଜନ ଭୋଇ ଓରଫ ମିଲୁ। ସୌମ୍ୟରଞ୍ଜନଙ୍କୁ ରକ୍ଷା କରିବାକୁ ଯାଇ ତାଙ୍କ ମା ମୀନା ଭୋଇ ମଧ୍ୟ ଆହତ ହୋଇଛନ୍ତି। ଖଣ୍ଡା ଚୋଟ ମୀନାଙ୍କ ଅଣ୍ଟା ଓ ହାତରେ ବାଜିଛି। ସେହିପରି ଖଣ୍ଡା ଆକ୍ରମଣରେ ସୌମ୍ୟରଞ୍ଜନଙ୍କ ସହ ଥିବା ତାଙ୍କର ସାଙ୍ଗ ଶେଖ ଅଜିତ ମଧ୍ୟ ଆକ୍ରମଣର ଶିକାର ହୋଇଛନ୍ତି। ଅଜିତଙ୍କ ଶରୀର କ୍ଷତାକ୍ତ ହୋଇଥିଲେ ଅଳ୍ପକେ ରକ୍ଷା ପାଇଯାଇଥିଲେ। ଆକ୍ରମଣକାରୀ ଯୁବକ ହେଲେ ଗ୍ରାମର ତରୁଣ ଭୋଇ ଓରଫ ଟିମ। ଏନେଇ ଘଟଣାସ୍ଥଳରେ ବିକ୍ଷୋଭ ଉତ୍ତେଜନା ଦେଖାଯାଇଥିଲା। ସ୍ଥାନୀୟ ଲୋକେ ତରୁଣକୁ କାବୁ କରି ବାଲିଅନ୍ତା ଥାନା ପୁଲିସକୁ ଫୋନ୍ କରି ଜଣାଇଥିଲେ। ଖବର ପାଇ ବାଲିଅନ୍ତା ଥାନା ପୁଲିସ ସୌମ୍ୟରଞ୍ଜନଙ୍କ ମୃତଦେହ ଜବତ କରି ଆହତ ମୀନା ଓ ଅଜିତଙ୍କୁ କ୍ୟାପିଟାଲ ହସ୍ପିଟାଲ ପଠାଇଥିଲା। ପୋଲିସ ଟିମ୍କୁ ଘଟଣାସ୍ଥଳରୁ ଗିରଫ କରିବା ସହିତ ତା ନିକଟରୁ ଆକ୍ରମଣରେ ବ୍ୟବହୃତ ଖଣ୍ଡାକୁ ମଧ୍ୟ ଜବତ କରିଛି। ସୂଚନା ଅନୁସାରେ ଚୋରି ସନ୍ଦେହରେ ତରୁଣ ଏଭଳି ବର୍ବର କାଣ୍ଡ ଘଟାଇଛି। ତରୁଣ ମାନସିକ ବିକାରଗ୍ରସ୍ତ। ଗତକାଲି ତାଙ୍କର ସାଇକେଲ ଚୋରି ହୋଇଥିଲା। ସାଇକେଲ ସୌମ୍ୟରଞ୍ଜନ ଓ ତାଙ୍କର ସାଙ୍ଗ ଶେଖ ଅଜିତ ନେଇଯାଇଥିବା ତରୁଣ ମନେ ମନେ ସନ୍ଦେହ କରିଥିଲା। ଆଉ ଉଭୟ ସୌମ୍ୟରଞ୍ଜନ ଓ ଅଜିତକୁ ପାନେ ଦେବା ପାଇଁ ଖୋଜୁଥିଲା। ଆଜି ସନ୍ଧ୍ୟା 7:30 ବେଳେ ଗାଁ ଦାଣ୍ଡରେ ରକ୍ତର ହୋଲି ଖେଳିଥିଲା। ସୌମ୍ୟରଞ୍ଜନ ଓ ଶେଖ ଅଜିତ କାମ ସାରି ବାଇକ୍ରେ ଫେରୁଥିବା ବେଳେ ପୂର୍ବରୁ ଗାଁ ଦାଣ୍ଡରେ ଖଣ୍ଡା ଧରି ଛକି ବସିଥିବା ତରୁଣ ଉଭୟଙ୍କୁ ଆକ୍ରମଣ କରିଥିଲା। ବାଇକ୍ ପଛରେ ବସିଥିବା ସୌମ୍ୟରଞ୍ଜନଙ୍କ ବେକକୁ ଚୋଟ ପରେ ଚୋଟ ବସାଇ ଚାଲିଥିଲା। ସୌମ୍ୟରଞ୍ଜନଙ୍କୁ ବଞ୍ଚାଇବାକୁ ଯାଇ ସେଠାକୁ ଦୌଡ଼ି ଆସିଥିବା ତାଙ୍କର ମା ମୀନା ଆକ୍ରମଣର ଶିକାର ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶୀ ଖବର।